ନମସ୍କାର। ଆଜି ଆସନ୍ତୁ ଆମେ ସୁନ୍ଦର ସୁନ୍ଦର ରୋଷେଇ ଟିପ୍ସ ଏ ଭିଡ଼ିଓରେ ଆମେ ଶିଖିବା। 1 ନମ୍ବର, ପୁରୀକୁ କୁରକୁରା କରିବା ପାଇଁ ଅଟା ଚକଟିବା ସମୟରେ ସେଥିରେ ଟିକେ ସୁଜି ପକାଇ ଚକଟି ଦିଅନ୍ତୁ। ପୁରୀ ପୁରା କୁରକୁରା ଲାଗିବ ଏବଂ ଅଧିକ କୁରକୁରା ସ୍ୱାଦ ପାଇବା ପାଇଁ ଯେତେବେଳେ ପୁରୀ ହାଲକା ଗରମ ଥିବ ସେହି ସମୟରେ ହିଁ ଖାଆନ୍ତୁ। 2 ନମ୍ବର, କ୍ଷୀର ସିଝେଇବା ସମୟରେ ଡେକ୍ଚି ବା କଢ଼େଇରେ ଏକ ବଡ଼ ଚାମଚକୁ ସେଥିରେ ପକାଇକି ରଖିଦିଅନ୍ତୁ। ଏହାଦ୍ୱାରା କ୍ଷୀର ଆଉ ବାହାରକୁ ଉତୁରିକି ଆସିବ ନାହିଁ। 3 ନମ୍ବର, ଚାଉଳରେ ପୋକ ନ ଲାଗିବା ପାଇଁ ଚାଉଳ ଡବାରେ ବା ଚାଉଳର ଜାର୍ରେ ଲବଙ୍ଗ, ଲିମ୍ବପତ୍ର, ହେଙ୍ଗୁ ଏସବୁକୁ ପକାଇକି ଚାଉଳ ପରେ ସେଇ ଜିନିଷକୁ ରଖନ୍ତୁ, ତାପରେ ଚାଉଳ, ଏମିତି କରିକି ଗୋଟେ ଜାର୍ରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଏସବୁ ସ୍ମେଲରେ ଆଉ ଚାଉଳରେ ପୋକ ଲାଗିବ ନାହିଁ। 4 ନମ୍ବର, ହାଲୁଆରେ ଶୁଖିଲା ଚିନି ନ ପକାଇ ଚିନିର ଶିରା ପକାଇଲେ ହାଲୁଆ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। 5 ନମ୍ବର, ଦହିରେ କିଛି ରେସିପି ଯଦି କରୁଛନ୍ତି ତ ଯେମିତିକି ଦହି ଆଳୁ ହେଲା, ଦହି ପକୋଡ଼ି ହେଲା, ଏସବୁ ଯଦି ଆପଣମାନେ ବନାଉଛନ୍ତି ତାହେଲେ ପ୍ରଥମେ ଏଥିରେ ଲୁଣ ପକାନ୍ତୁ ନାହିଁ। ଏହାଦ୍ୱାରା ଦହି ଫାଟିଯାଏ, ଶୀଘ୍ର ଫାଟିଯାଏ। ତ ତରକାରୀ ବା ଦମ୍ ଫୁଟିବା ପରେ ହିଁ ଲୁଣ ପକାନ୍ତୁ। 6 ନମ୍ବର, ପକୋଡ଼ି କରୁଥିଲେ ବେସନରେ ଅଳ୍ପ ହରଡ଼ ଡାଲିର ପେଷ୍ଟ ପକାଇଲେ ପକୋଡ଼ିର ସ୍ୱାଦ ଅଧିକ ବଢ଼ିଯାଏ। 7 ନମ୍ବର, ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ କାଚ ପାତ୍ରରେ ଷ୍ଟୋର୍ କରି ଫ୍ରିଜରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିଥାଏ। 8 ନମ୍ବର, କୌଣସି ବି ତରକାରୀକୁ ମୋଟା କରିବାକୁ କାଜୁର ପେଷ୍ଟ କିମ୍ବା ମଲାଇର ବ୍ୟବହାର କରନ୍ତୁ। ଏହାଦ୍ୱାରା ତରକାରୀରେ ଗ୍ରେଭି ବହଳିଆ ଆଉ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। 9 ନମ୍ବର, ନଡ଼ିଆକୁ ସହଜରେ ବାହାର କରିବାକୁ ହେଲେ ପ୍ରଥମେ ନଡ଼ିଆ ଉପରୁ କିଛି କଣା କରିକି ତା'ର ପାଣିକୁ ପ୍ରଥମେ ବାହାର କରିନିଅନ୍ତୁ। ପରେ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ନଡ଼ିଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସେକନ୍ତୁ। ଏହାଦ୍ୱାରା ସହଜରେ ନଡ଼ିଆରୁ ଉପରେ ତା'ର ଚୋପାଟା ବାହାରି ପଡ଼ିବ ଏବଂ ନଡ଼ିଆ ସହଜରେ ଆପଣମାନେ ବାହାର କରିପାରିବେ। 10 ନମ୍ବର, ବାଇଗଣ ପୋଡ଼ିବା ସମୟରେ ସେଥିରେ ଟିକେ କଣା କରିକି ଏବଂ ବାଇଗଣ ଉପରେ ଟିକେ ତେଲ ଲଗାଇକି ପୋଡ଼ି ଦିଅନ୍ତୁ। ଏହାଦ୍ୱାରା ବାଇଗଣରୁ ସହଜରେ ଚୋପା ବାହାରିଯିବ ଏବଂ ସ୍ୱାଦ ବି ବହୁତ ବଢ଼ିଆ ଲାଗିବ। 11 ନମ୍ବର, ସୁଜି, ମଇଦା, ଅଟାରେ ପୋକ ନ ହେବାକୁ ଏବଂ ଗମ୍ବୁରା ନ ହେବାକୁ ସୁଜି, ମଇଦା ଓ ଅଟା ଡବାରେ ଲବଙ୍ଗ ପକାଇ ରଖନ୍ତୁ। ଲବଙ୍ଗ ନଥିଲେ ନିମପତ୍ରକୁ ଏକ କପଡ଼ାରେ ଗୁଡ଼ାଇକି ସେହି ଡବାରେ ପକାଇ ଦିଅନ୍ତୁ। ଏସବୁ ସ୍ମେଲରେ ଆଉ ସୁଜିରେ ପୋକ ହେବେ ନାହିଁ କି ଗମ୍ବୁରା ମଧ୍ୟ ହେବ ନାହିଁ। 12 ନମ୍ବର, ପିଆଜ କାଟିବା ପରେ ହାତରୁ ଯଦି ସ୍ମେଲ୍ ଆସୁଥିବ ତାହେଲେ ଟିକିଏ ଲେମ୍ବୁ ରସ ନେଇକି ହାତରେ ଘଷି ଦିଅନ୍ତୁ କିମ୍ବା ବେକିଂ ପାଉଡ଼ରକୁ ହାତରେ ଘଷି ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ ସବୁ ସ୍ମେଲ୍ ଚାଲିଯିବ। 13 ନମ୍ବର, ପତ୍ରକୋବିକୁ କାଟି ଭଲରେ ଶୁଖାଇ 10ରୁ 15 ଦିନ ପର୍ଯ୍ୟନ୍ତ ଏହାକୁ ସୁରକ୍ଷିତ କରି ରଖିହେବ। ଏହାକୁ ପରେ ଚିପ୍ସ କିମ୍ବା ପକୋଡ଼ାରେ ବ୍ୟବହାର କରାଯାଇପାରିବ। 14 ନମ୍ବର, ଗ୍ରୀନ୍ ମଟରକୁ ଏକ ପ୍ଲାଷ୍ଟିକ୍ ବ୍ୟାଗରେ ରଖି ଫ୍ରିଜର ଭିତରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଗ୍ରୀନ୍ ମଟର ଭଲ ରହିଥାଏ, ଫ୍ରେଶ୍ ରହିଥାଏ। 15 ନମ୍ବର, ଆଳୁର ପେଷ୍ଟ ଏବଂ ଟମାଟୋର ପେଷ୍ଟ ସପ୍ତାହକୁ 3 ଥର ଯଦି ମୁହଁରେ ଲଗାଇବେ ତାହେଲେ ମୁହଁରୁ ସମସ୍ତ ଦାଗ ଧୀରେ ଧୀରେ ଚାଲିଯିବ। 16 ନମ୍ବର, ରୋଷେଇ ଘରକୁ ଗରମ ପାଣି ଟିକେ ସେଥିରେ ଲେମ୍ବୁ ପକାଇ, ମାନେ ଲେମ୍ବୁର ରସ, ତାପରେ ସର୍ଫ ପକାଇ ମାନେ ତାକୁ ପାଣିରେ ପ୍ରଥମେ ଗୋଳି ଦିଅନ୍ତୁ। ତାପରେ ସେଇ ପାଣିକୁ ନେଇକି ରୋଷେଇ ଘର ସାରା ସବୁଆଡ଼େ ପୋଛି ଦିଅନ୍ତୁ। ଯଦି ଏସବୁ କରିବେ, ଘରେ ଯଦି ମଶା, ମାଛି ଆଉ ଅସରପା ହେଉଥିବେ ରୋଷେଇ ଘରେ, ତାହେଲେ ଆଉ ହେବ ନାହିଁ, ଯାହାଦ୍ୱାରା ଖାଦ୍ୟରେ ଶୁଦ୍ଧତା ବଜାୟ ରହିବ। 17 ନମ୍ବର, ପରିବା ଅଧିକ ରେଟ୍ ଯଦି ଅଛି ତାହେଲେ ଡାଲି ଜାତୀୟ ଖାଦ୍ୟ, ବୁଟ, ମଟର, ସୋଲେ ଏବଂ ସୋୟାବିନ୍, ବିଭିନ୍ନ ପ୍ରକାର ବଡ଼ି ଏସବୁକୁ ଆପଣମାନେ ଖାଇପାରିବେ। ଏସବୁ ଖାଇବା ବହୁତ ହେଲ୍ଦି ହୋଇଥାଏ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ହୋଇଯିବ। 18 ନମ୍ବର, ପନିରକୁ ଫ୍ରାଏ କରି ପାଣିରେ 10 ମିନିଟ୍ ପକାଇ ରୋଷେଇ କଲେ ପନିର ନରମ ହୋଇଥାଏ। 19 ନମ୍ବର, ଶାଗରେ ଲୁଣ ଅଂଶ ଅଧିକ ଥାଏ, ତେଣୁ ଶାଗ ରୋଷେଇ କରିବା ସମୟରେ ଅଳ୍ପ ଲୁଣ ପକାଇବା ଉଚିତ। ଯଦି ପରିବା ପକାଉଛନ୍ତି ତେବେ ପରିବା ହିସାବରେ ଆଉ କିଛି ସ୍ୱାଦ ହିସାବରେ ହିଁ ଲୁଣ ପକାଇବା ଉଚିତ। 20 ନମ୍ବର, ସଜନା ଶାଗ ଏବଂ ପାଳଙ୍ଗ ଶାଗ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ମାନେ ସବୁ ଶାଗ ତ ଦେହ ପାଇଁ ଭଲ, କିନ୍ତୁ ସଜନା ଶାଗ ଆଉ ପାଳଙ୍ଗ ଶାଗ ଖାଇବା ବହୁତ ଭଲ। ସଜନା ଶାଗ ଖାଇଲେ ଚକ୍ଷୁ ରୋଗ ଯଦି ଥିବ ଭଲ ହୋଇଥାଏ ଏବଂ ପାଳଙ୍ଗ ଶାଗ ଖାଇଲେ ଆଇରନ୍ ମିଳିଥାଏ। ଆଶା କରୁଛି ଏ 20ଟି ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ ଓ ଆପଣମାନେ ଯଦି ଆପଣଙ୍କ ନୀତିଦିନିଆ ଜୀବନରେ ରୋଷେଇ କ୍ଷେତ୍ରରେ ଏସବୁ ଟିପ୍ସକୁ ବ୍ୟବହାର କରିବେ, ଅତି ସହଜରେ ଆଉ କମ୍ ସମୟ ମଧ୍ୟରେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ମଧ୍ୟ ବନେଇ ପାରିବେ। ତ ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.